ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ। ଆଉ ମୋର ତ ପୂଜା କାମ ସରିଗଲାଣି, ଆପଣମାନେ ବି ଆଉ ତାକୁ ଗ୍ରହଣ କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ଏତିକି ତ ପ୍ରାର୍ଥନା ସବୁବେଳେ। ଧର୍ମରେ ନିଅନ୍ତୁ, ନ୍ୟାୟରେ ନିଅନ୍ତୁ, ସତରେ ନିଅନ୍ତୁ। ଆଉ ସତରେ ନେଇକି କଷ୍ଟ ତ ଦେଉଛନ୍ତି, ପରୀକ୍ଷା ତ କରୁଛନ୍ତି ଭଗବାନ, କାଳେ ଆମେ ତାକୁ ଭୁଲିଯିବା। ସେଇ କଷ୍ଟ ଦିଅନ୍ତୁ, ସତ୍ପଥରେ ନେଉଥାନ୍ତୁ, ଧର୍ମପଥରେ ନେଉଥାନ୍ତୁ, ଆଉ ସିଏ ହିଁ ତ ତାର ଡବଲ ରକ୍ଷା କରୁଥାନ୍ତୁ। ଆଉ ବେଳେବେଳେ ପରୀକ୍ଷା କରନ୍ତୁ, କଷ୍ଟ ଦିଅନ୍ତୁ, ଚମତ୍କାର କରନ୍ତୁ, ଚମତ୍କାର କରିକିରି ଖୁସି ଖବର ଦିଅନ୍ତୁ। ଆଉ ଦୁନିଆଟା କ'ଣ ଅଛି? ସବୁକିଛି ତ ତାଙ୍କ ପାଇଁ ଏ ଦୁନିଆ ଚାଲିଛି, ତାଙ୍କ ପାଇଁ ଯାହା ବି କରୁଛନ୍ତି, ଯାହା ବି ହେଉଛି, ସବୁକିଛି ଭଗବାନଙ୍କର ଇଶାରାରେ। ତ ଚାଲନ୍ତୁ, ରୋଷେଇ କାମ ତ ସରିସାରିଛି। ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଆପଣମାନେ ବି ଭଲରେ ରୁହନ୍ତୁ, ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ, ଆପଣମାନେ ଯେଉଁ କଷ୍ଟ କରୁଛନ୍ତି। ଆଉ କିଛି ନାହିଁ, ମୋର ସ୍ମୃତି ହେଇକି ଟିକେ ଭିଡ଼ିଓ ଥାଉ। ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସକ୍ସେସ୍ ହେଲେ, ସକ୍ସେସ୍ ଯଦି କରେଇବେ ସିଏ ହିଁ କରେଇବେ, ଯଦି ନାହିଁ ନାହିଁ। ଆଉ ଯାହା ଯେତିକି ଆମ ପଛରେ ଯେଉଁ ନିନ୍ଦା ଅପନିନ୍ଦା କରୁଛନ୍ତି, ସବୁ କଥା ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କାହିଁକିନା ଆମେ ତ ସମସ୍ତଙ୍କର ଭଲ ହିଁ ଚାହୁଁଛୁ। ଆଉ ଯିଏ ଯାହା ଚାହୁଁଛି ଚାହୁଁ, କିନ୍ତୁ ତା ପାଇଁ ଭଗବାନ ଥାଉ, ଆଉ କିଛି ନୁହଁ। ତ ଗୁଲୁ ବାବା ଏବେ ବାହାରି ଗଲେଣି କାମରେ। ମୋ ପୁଅକୁ ଟିକେ ଆସିବ, ମୋ ପୁଅକୁ ଭଲ ମଣିଷଟି କରନ୍ତୁ। ଆଉ କ'ଣ, ସମସ୍ତଙ୍କର ହୀନିମାନ, ସମସ୍ତଙ୍କର ନିନ୍ଦା ଅପନିନ୍ଦା ବିନା ଦୋଷରେ ବିନା କାରଣରେ ସହି ସହି କାନ୍ଦି କାନ୍ଦି ଆଖିରୁ ଲୁହ ସରିଗଲାଣି। ହେଲେ ମଧ୍ୟ ତାଙ୍କେ ବୁଝିପାରୁନାହାନ୍ତି ମଣିଷ କେଉଁ କିଏ କେମିତିକା ମଣିଷ। ହେଲେ ବି ଭଗବାନଙ୍କ ମା ମଙ୍ଗଳାଙ୍କ ଉପରେ ମୋର ଭରସା। ଆଉ କ'ଣ ଅଛି? ଖାଇବାକୁ, ପିନ୍ଧିବାକୁ ଟିକେ, ରହିବାକୁ ଟିକେ ଦେଉଥାନ୍ତୁ, କର୍ମମୟ ଭଲରେ ଚାଲୁ, ଦେହ ସୁସ୍ଥ ରଖନ୍ତୁ। ଆଉ କ'ଣ ଦରକାର? ଆମ ଉପରୁ ସବୁ କୁନଜର ହଟେଇ ଦିଅନ୍ତୁ। ଯେଉଁ କୁନଜର, କିଛି ଜଣର କୁନଜରଟା ବିନା ଦୋଷରେ ପକାଉଛନ୍ତି, କୁନଜରଟା ଟିକେ ହଟେଇକି ରଖନ୍ତୁ। ଟିକେ କ'ଣ, ପୁରା ହଟେଇ ଦିଅନ୍ତୁ। ଖାଲି ଏତିକି ଡାକୁଛି ମାଆଙ୍କୁ। ସତ୍ପଥରେ ନଉଥା, ଧର୍ମପଥରେ ନଉଥା, ଯାହା ଦୁଃଖ ଦେଉଛୁ ଦେଇ, କିନ୍ତୁ ସହିବା ପାଇଁକି ଧୈର୍ଯ୍ୟ ଦେଇ, ଶକ୍ତି ଦେଇ, ଆଉ ଅଭାବ ନ ରଖିକିରି ତୁ ସେମିତି ଆଗକୁ ନଉଥା। ଆଜି ସାଙ୍ଗମାନେ ଘିଅ ବି ଆଣିବା ପାଇଁ ବୋଲି ସେ ଭାଇ କହିଲେ, ଏଇଟା କେବର ଘିଅଟା ଯେ ଟିକେ ମାନେ ଜଳିବାକୁ ବି ନାହିଁ, ମାନେ ହେଇଗଲାଣି 3-4 ବର୍ଷର ଘିଅଟା ଷ୍ଟକ୍ ଥିଲା, ପକେଇ ଦେଇଛି, କାହିଁକିନା ଘିଅ ଆମ ପାଖରେ ନଥିଲା। ତ ସେଥିପାଇଁ ବୋଲି କ'ଣ କରିବା, ଘିଅଟା ଟିକେ ଭଲସେ ନାହିଁ। ହେ ପ୍ରଭୁ ଭୋଳାନାଥ, ହେ ପ୍ରଭୁ ନାଗେଶ୍ୱର ନାଗଦେବ, ହେ ରକ୍ଷା କରୁଥିବ ହେ ପ୍ରଭୁ, ଦୁନିଆ ଖୁସି ରଖ, ଧର୍ମ ପଥରେ ନଉଥ, ଯିଏ ଆମ ପଛେ ଲାଗୁ ତା କଥା ବୁଝୁଥ, ଆଉ ଆମକୁ ସତ ରାସ୍ତା ଦେଖାଉଥ, ଭୁଲ ରାସ୍ତାକୁ ଯିବା ଆଗରୁ ପାଦକୁ ଟାଣି ରଖୁଥ। ଆଉ ଯେଉଁ ଯେଉଁ କଷ୍ଟଟା ଦେଇଥାନ୍ତି, ସେ କଷ୍ଟର ଦୁଇଗୁଣା ଖୁସି ବି ଦେଇଥାନ୍ତି ଭଗବାନ। ଆଉ ଯାହା ବି କରନ୍ତି ଭଗବାନ, ମାନେ ଆମକୁ କିଛି ଶିକ୍ଷା ଦେଉଛନ୍ତି, ସେଥିପାଇଁ ବୋଲି ଛାଡ଼ନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ। ଯେଉଁ ଦୁଃଖ ଆସୁଛି ଧୈର୍ଯ୍ୟ ଦିଅନ୍ତୁ ଭଗବାନ। ଆମେ ଯଦି ଠିକ୍ରେ ଥିବା, ଭଗବାନ ନିଶ୍ଚୟ ଧୈର୍ଯ୍ୟ ଦେବେ। ଆଉ ଯିଏ ତ ଧର୍ମରେ ଯାଏ ସେ ତ ଅଧିକା କଷ୍ଟ ପାଏ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଭଗବାନ ଯାହା କରନ୍ତି କରନ୍ତୁ, କିନ୍ତୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧର୍ମ ରାସ୍ତାରେ ନେଉଥାନ୍ତୁ, ଠିକ୍ ରାସ୍ତାରେ ନେଉଥାନ୍ତୁ। ଏବେ ମୋ ଗୁଲୁ ମାମା ଏଇଠି ସବୁ କାରନାମା କ'ଣ କରିଛି, ସେପଟେ କାରନାମା କ'ଣ କରିଛି। ଏପଟେ ବର୍ଷା ବି ହେଉଛି ଆଜି ସକାଳୁ ସକାଳୁ, ସେପଟେ ଯାଇକିରି ପାଣିରେ ପୁଣି ଲାଗିଲାଣି। ଏପଟେ ମୋତେ ଥଣ୍ଡା ଛାଡ଼ିବ କ'ଣ, ସେପଟେ ଗୋଟେ ପରେ ଗୋଟେ ସୁସୁ କରୁଛି, ଗୋଟେ ପରେ ଗୋଟେ ମୁଁ ହକାଳୁଛି। ଏପଟେ ଆଜି ଆମର ହେଇଯାଇଛି ଫୁଲକୋବି ଭଜା, ଆଳୁ ଫୁଲକୋବି ଭଜା ଆଉ ଟମାଟୋ ଭଜା। ତ ଦେଖୁଥିବେ, ଆମର ତ ଯାହା ରେଗୁଲାର ରୋଷେଇ ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ତ ମଟନ୍, ଚିକେନ୍, ଏଇଟା ସେଇଟା 100 ପ୍ରକାର ଆଇଟମ୍ କରିପାରୁନୁ। ଏଇଟା ହେଉଛି ଡାଲି, ଏଇଟା ହେଉଛି ଭାତ। ତ ସେତିକି କିଛି ବି ଆଇଟମ୍ ଆମେ କରିପାରୁନୁ। ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଆମେ ଯାହା ବି ରୋଷେଇ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଗୁଲୁ ବାବା ବାହାରି ଗଲେଣି କୁଆଡ଼େ, ହସୁଛନ୍ତି ଏଠି ମୋ। ଏ ଗୁଲୁ, ଭଗବାନ, ଏ ପିଲା କୁଆଡ଼େ ଯାଇଛି ଗଲା ଜାନୁ, କାର୍ଟୁନ ପକେଇଦେଲା, ସେ ଓଦା କରିଦେଲା। ଦେଖନ୍ତୁ, କାର୍ଟୁନ ପକେଇକି ସାଇକେଲ ଉପରେ, ତାକୁ ଡାକିଲେ ବି ସେ ଶୁଣୁନି। କାର୍ଟୁନ ପକେଇକି ଦେଖନ୍ତୁ ସାଇକେଲ ଉପରେ କେମିତି ଚଢ଼ୁଛି, ଟିକେ ଦେଖନ୍ତୁ। ଦେଖନ୍ତୁ, କାର୍ଟୁନଟାକୁ ଓଦା କରିଦେଲା, ଗଲା। କାର୍ଟୁନ ଛାଞ୍ଚୁଣି ସବୁ କାଢ଼ିକିରି ଦେଖନ୍ତୁ ସାଇକେଲ ଉପରେ କେମିତି ଚଢ଼ିକିରି ସାଇକେଲ କେମିତି ଚଲାଉଛି, ଟିକେ ଦେଖନ୍ତୁ। ହଁ, ସାଇକେଲ ପଡ଼ିଲା, ପଡ଼ିଲା, ସାଇକେଲ ପଡ଼ିଲା। ଭଗବାନ, ଟିକେ ଦେଖନ୍ତୁ ସେ କେମିତି ଝାଡ଼ୁକୁ ଚକୁଳେ ନା ରେ, କେତେ କାଣେ ଏମିତି ହଉଛି ରେ, କଥା କହିଲେ କାଣେ ଶୁଣୁନି ରେ ଟିକେ ହେଲେ। ମୁଣ୍ଡ ଲଗା, ଉଠେ। ସେ କାର୍ଟୁନ ଓଦା ହେଇଗଲା ରେ, ପକ୍ଷୀମାନେ ବହିବା ଏଠି ଛାଡ଼େ। ସେଠି ଶିଆଳିଆ ଯାକ ପଡ଼ିଛି ନା, କଥା ଟିକେ କହିଲେ ଶୁଣୁଛି ନା, ପିଲା ଚଙ୍କୁଛି। ଦେଖନ୍ତୁ, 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 ଦେ ଛାଡ଼େ। ଦେଖନ୍ତୁ, ଦେଖିଲେ ନା ହେଉଛି, ଟିକେ ଦେଖନ୍ତୁ।
କଥା କହିଲେ ଜମା ଶୁଣୁଛି ନା ଚଙ୍କୁଛି? ତାକୁ କେତେ କହିଲେ ମଧ୍ୟ ସେ ଶୁଣିବନି, ଓଲଟା ସେ ଦୌଡ଼ି ଯାଇବ। ସେ ମାନେ ଯଦି କ'ଣ କହିବ, ଶିଅଳିରେ ଗୋଡ଼ ଖସିବ। ତାକୁ ଜଗିକିରି ଏକା ରହୁଛୁ। ପୂଜା କରିକି ଆସି ଗୁଲୁ ବାବା ଖାଇକିରି ଯିବେ। ସେ ଶୁଣୁନି, ଜମା ଶୁଣୁନି, ଚଙ୍କୁନି। ତା ପଛରେ ଲାଗି ଲାଗି ଏତେ ରାତି, ଏତେ ଦିନ ଦିନ ସାରା ଏମିତି କରୁଛି। ତାର ପଛରେ ଲାଗି ଲାଗି ଗୋଡ଼ ହାତ ନୋକର କାଟୁଛି। ଚା ହେଇଗଲା ସେତିକି, ଚା ଏ ବାବା, ଚା ପଳେଇଆ ଚା। ଏଠି ଗୋଡ଼ ଖସିଯିବ, ଦେଖୁନୁ। ମୋ ପିଲା ଭଲ ପିଲାଟା ନା। ଚା ଘରକୁ ପଳା, ଚା। ଦେଖୁନୁ, ଏଟା ଗୋଡ଼ ଖସିଯିବ, ପଡ଼ିଲୁ ନା। ଯେମିତି ଦେଖିଛୁ ନା, ମେଡ଼ିକାଲ ଗଲା କି ଇଞ୍ଜେକ୍ସନ୍ ଦେଇଦେଲା, ପାଟିରେ ପାଣି ଫାଟିଥିଲା ଏଇଠି ପଡ଼ିକିରି। ଯିବୁ ନା ନାଇଁ? ଚାଲ ଚାଲ, ତାକୁ ଇଞ୍ଜେକ୍ସନ୍ ଦେଇଯିବା ଚାଲ। ସେ ନ ଆଉ ଇଞ୍ଜେକ୍ସନ୍ ଦେଇଯିବା। କିଏ କହିପାରିବେ ସେଟା ଗୋଡ଼ ଖସୁଛି, ଆ ବୋଲି ଧୀରେ ମୋ ହାତ ଧରିକିରି। ଆଁ, ବର୍ଷା ହେଉଛି, ଗୋଡ଼ ଖସୁଛି, ଶିଅଳି ପଡ଼ୁଛି, କଥା ଶୁଣୁନୁ? ଚା। ଚାଲ। ଗୋଡ଼ କେମିତି ଖସୁଛି ସେ କାଇଁ ଯିବୁନୁ ଜମା, ଶିଆଳିଆ ପଡ଼ୁଛି, ଗୋଡ଼ ଖସିବ।
ମିକ୍ସଚର ଖାଉଛ?
ହଁ, ଭାତ ଡାଲି, ଭାତ ଡାଲି ଗୁଲୁ ବାବା ବାଢ଼ି ଦେଲେଣି। ତା ପଛରେ କାଇଁ ମିକ୍ସଚର ହେଇଠି?